ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚୁଆ ପାଣି ସଂଗ୍ରହ, ଜଳକଷ୍ଟ ଭୋଗୁଛନ୍ତି ଭାଗଲପୁର ମୁଣ୍ଡାସାହି ଗ୍ରାମବାସୀ। ଥମୁନି ଜଳକଷ୍ଟ, ମେଣ୍ଟୁନି ଗ୍ରାମବାସୀଙ୍କ ଶୋଷ। ପାଣି ପାଇଁ ହାହାକାର ହେଉଛନ୍ତି ବହୁ ପରିବାର। ଗାଁରେ ନିର୍ମାଣ ହୋଇଛି ସୁଇଚ ଟାଙ୍କି, ବିଛାଯାଇଛି ପାଇପ୍, ହେଲେ କେଉଁଠି ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ଥାଇ ଲୋକଙ୍କୁ ପାଣି ମିଳୁନାହିଁ। କେଉଁଠି ଘରେ ଏଯାବତ ପାଣି ପାଇପ୍ ପହଞ୍ଚି ପାରିନି। ଜଳ ପାଇଁ ନାଳ ଚୁଆର ଗୋଳିଆ ପାଣି ଗ୍ରାମବାସୀଙ୍କ ପାଇଁ ପାଲଟିଛି ଭରସା। ଅସହ୍ୟ ତାତି ସାଙ୍ଗକୁ ଜଳ ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ବାଧ୍ୟ ହୋଇ ନାଳ ଦୂଷିତ ଜଳକୁ ପିଇ ନିଜର ଜୀବନ ବଞ୍ଚାଉଛନ୍ତି। ଗୋଟିଏ ଘାଟରେ ପାଣି ପିଉଛନ୍ତି ଉଭୟ ଜୀବଜନ୍ତୁ ଓ ମଣିଷ। ଗାଁରେ ଖୋଳା ହୋଇଛି ନଳକୂପ ଏବଂ ବସୁଧା ଯୋଜନାରେ ଶୌଚ ପାଣି ଟାଙ୍କି, ହେଲେ ପାଣି ବୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ଭାଗଲପୁର ମୁଣ୍ଡାସାହିରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର, ଯେଉଁଠି ନାଳର ଗୋଳିଆ ପାଣି ସାଜିଛି ଗ୍ରାମବାସୀଙ୍କ ଭରସା। ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁ ଲୋକଙ୍କ ଗୁହାରି କେହି ଶୁଣୁନାହାନ୍ତି। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ପାନୀୟ ପାଇଁ କୌଣସି ସ୍ଥାୟୀ ପ୍ରତିକାର କରାଯାଇନାହିଁ। ଫଳରେ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ପାଣି ପାଇଁ ନିକଟସ୍ଥ ନାଳର ଚୁଆ ଉପରେ ଭରସା କରି ଆସୁଛନ୍ତି। ମୁନ୍ଦାଏ ପାଣି ନିମନ୍ତେ ଗ୍ରାମର ମୁଖ୍ୟତଃ ମହିଳା ଓ ଛୋଟ ଛୁଆମାନେ ଗରା ମାଠିଆ ଧରି ପ୍ରାୟ 1 କିମିରୁ ଅଧିକ ବନ୍ଧୁର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚୁଆପାଣି ଜଳସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ବିରିକଳା ପଞ୍ଚାୟତର ମୁଣ୍ଡାସାହି ଗାଁରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁଟିରେ ଲୋକ ସଂଖ୍ୟା ପ୍ରାୟ 400ରୁ ଉର୍ଦ୍ଧ୍ୱ ହେବ। ଗାଁରେ ଗୋଟିଏ ଦୁଇଟି ନଳକୂପ ଥିବାବେଳେ ଯାହା ସମୁଦ୍ରକୁ ଶଙ୍ଖ ଭଳି କାମ କରିଥାଏ। ସେଥିରୁ ଲୁହାଗୁଣ୍ଡ ବାହାରୁଥିବାରୁ ଲୋକେ ସେଠାରୁ ପାଣି ପିଇବାକୁ ନାକ ଟେକୁଛନ୍ତି। ଏଥିସହିତ ନିର୍ମିତ ହୋଇଥିବା ଶୌଚ ଟାଙ୍କିରୁ ପାଣି ଠୋପାଏ ହୋଇ ବାହାରୁଥିବାରୁ ପାଣି ସମସ୍ୟାକୁ ଅଧିକ କରୁଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ ଓ ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ମିଳିନାହିଁ। ଦୀର୍ଘ 24 ବର୍ଷର ପୁରୁଣା ସରକାର ଏହି ଲୋକଙ୍କୁ ଅଣଦେଖା କରି ଆସୁଥିଲେ। ଏହି ନୂତନ ସରକାର ଉପରେ ସାହା ଭରସା ଲୋକେ କହିବା ଅନୁଯାୟୀ ବାରମ୍ବାର ଲେଖିଦେବା ପରେ ମଧ୍ୟ ପାଣି ପାଇ ପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେବେ କେବେ ଏହି ମୁଣ୍ଡାସାହି ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶାରେ ଖବର।